ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ। ଆଜି ଆମେ ଆଲୋଚନା କରିବା ବିଛା ରାଶି ଫେବୃଆରୀ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ହେଉଥିଲା କି ସାର୍, ବିଛା ରାଶିର ସାପ୍ତାହିକ ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରୁଛୁ ଫେବୃଆରୀ ମାସ ବିଛା ରାଶି 1 ତାରିଖରୁ 15 ତାରିଖ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ସବୁ କ୍ଷେତ୍ରରେ ଆପଣ ଆଗ ପଛ ହେଇ କାମ କରିବେ। କିଛି କାମରେ ଆପଣ ଆଗେଇବେ, କିଛି କାମରେ ମଧ୍ୟ ପଛେଇବେ। ତା ସହିତ ଯେକୌଣସି କାର୍ଯ୍ୟ ଆପଣ କରିବେ, କାର୍ଯ୍ୟରେ ମଧ୍ୟ ବିଳମ୍ବିତ ହେବ, ଲେଟ୍ରେ ମଧ୍ୟ କାମ ଗୁଡ଼ିକ ହେବ। ଦେହ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଧରଣର ନାହିଁ, ତଥାପି ଦେହ ଆପଣଙ୍କର ଭଲ ରହିବ। କିନ୍ତୁ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଭାବିଚିନ୍ତି ଆପଣ ମଧ୍ୟ ଏ ମାସ ଖର୍ଚ୍ଚ କରିବା ନିହାତି ଜରୁରୀ। ଚାକିରି ଯଦି କରୁଥିବେ, ଚାକିରିରେ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ। କୌଣସି କଥାକୁ ନେଇକି ଚାକିରିରେ ଚିଡ଼ଚିଡ଼ି ବିରକ୍ତି ହେବା ବା କାମର ପ୍ରେସର ବା ଉପର ଅଫିସରଙ୍କର କିଛି ତାଗିଦ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇପାରେ। ତେଣୁ ମାଇଣ୍ଡ ଖୁସି ରଖିବା ପାଇଁ ସେଭଳିଆ କାମ ମଧ୍ୟ କରନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ ଧାର କରଜ ମଧ୍ୟ ବଢ଼ିପାରେ। ତେଣୁ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କାରେ ବ୍ୟବସାୟ କରୁଛନ୍ତି, ସେତିକିରେ ହିଁ କରନ୍ତୁ। ନୂଆ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଏତେ ଶୁଭଙ୍କର ନୁହଁ ଏ ମାସ, ତେଣୁ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ତେଣୁ ପରିଶ୍ରମ ମଧ୍ୟ ଆପଣ ଅଧିକ କରିବା ଦରକାର, ଯେଉଁଦ୍ୱାରା କି ପଢ଼ାରେ ଯେମିତି ଆପଣ ଆହୁରି ଭଲ କରିବେ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ଏମିତି ଉପୁଜିପାରେ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିବେ ଯଦି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସି କାଟିବେ ଏବଂ ପାର୍ଟନର ସହିତ ମଧ୍ୟ ଦୂର ସ୍ଥାନକୁ ବୁଲିବା ବା ଏମିତି କିଛି କାମରେ ମଧ୍ୟ ଆପଣ ଯାଇପାରନ୍ତି। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି ପରିଶ୍ରମର ଫଳ, ଯେମିତି ପରିଶ୍ରମ କରିବେ, ମେହନତ କରିବେ, ସେହି ଅନୁସାରେ ମଧ୍ୟ ଫଳ ମଧ୍ୟ ପ୍ରାପ୍ତ ହେବ। 2 ତାରିଖ ଦିନ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ମିଳିପାରେ ବା ଧନ ଆପଣଙ୍କୁ ଏମିତି ସୋର୍ସରୁ ଆସିବ ଯେଉଁଥିପାଇଁ ଧନ ଅଭାବ ମଧ୍ୟ ରହିବ ନାହିଁ। 3 ତାରିଖ ଦିନ ମଧ୍ୟ ଆୟର ଯୋଗ ଦେଖାଯାଉଛି। କୌଣସି କାମରେ ଏମିତି ହାତ ଲଗାଇବେ ଯେଉଁଦ୍ୱାରା କି ଆପଣଙ୍କୁ ଇନକମ୍ ସୋର୍ସ ମଧ୍ୟ ଦେଖାଯିବ ବା ଧନ ଆପଣଙ୍କ ପାଖକୁ ଆସିବାର ଦେଖାଯାଉଛି। 4 ତାରିଖ ଦିନ ମନ ଇଚ୍ଛା କାମ ଆପଣ କରିବେ। ଯେକୌଣସି କାମ କରିବା ଆଗରୁ ଟିକେ ଚିନ୍ତା କରନ୍ତୁ, ନହେଲେ ସେ କାମରେ ଫେଲୁଅର୍ ହେଇଯାଇପାରନ୍ତି। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। 5 ତାରିଖ ଦିନ ଆପଣ କୌଣସି ଅଣନିଶ୍ୱାସ ଭାବିବେ, ବହୁତ କାମ ଆପଣ କରୁଛନ୍ତି, ବହୁତ ମେହନତ କରୁଛନ୍ତି, କିନ୍ତୁ ସେ ଫଳ କିଛି ମିଳୁନାହିଁ। 6 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ଘର ହେଉ ବା ବାହାର ଲୋକ ସହିତ କିଛି କଥାକୁ ନେଇ ଟିକେ ଛୋଟ ମୋଟ କଳି ଝଗଡ଼ା ଉପୁଜିପାରେ। ତେଣୁ ସତର୍କ ରହିବେ, ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ। 7 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଦେଖାଯାଉଛି। ତେଣୁ 7 ତାରିଖ ଦିନ ଆପଣ କୌଣସି ଦୂର ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। 8 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। 9 ତାରିଖ ଦିନ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମଧ୍ୟ ମିଳିବ। 10 ତାରିଖ ଦିନ ମଧ୍ୟ ଆପଣଙ୍କର କିଛି ଆଶା ମଧ୍ୟ ପୂର୍ଣ୍ଣ ହୋଇପାରେ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମ ମଧ୍ୟରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। 11 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଯେମିତି ପରିଶ୍ରମ କରିବେ, ମେହନତ କରିବେ, ସେହି ଅନୁସାରେ ମଧ୍ୟ ଫଳ ମଧ୍ୟ ଦିନଟି ମଧ୍ୟ ମିଳିବ। 12 ତାରିଖ ଦିନ ଆପଣଙ୍କ ପ୍ରାଧାନ୍ୟ ମଧ୍ୟ ବଢ଼ିପାରେ, ବୃଦ୍ଧି ହୋଇପାରେ ବା ଆପଣଙ୍କର ଏମିତି କିଛି କାମରେ ଆପଣ ସଫଳ ହେବେ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ କରିବେ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଉପୁଜିପାରେ, ସେ ଘର ହେଉ ବା ବାହାର ଲୋକ ସହିତ ହେଉ। ତେଣୁ ସତର୍କ ରହିବା ନିହାତି ଜରୁରୀ। ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ନିଜର କଥା ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ ଏବଂ ଘରେ ଅଶାନ୍ତିର ବାତାବରଣ ମଧ୍ୟ ରହିବ ଏବଂ କଳି ଝଗଡ଼ା ଉପୁଜିପାରେ।
14 ତାରିଖ ଦିନ ମଧ୍ୟ ବାଦ ବିବାଦ କାହା ସହିତ ଲାଗିପାରେ। ଅଯଥାରେ ମଧ୍ୟ କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଆପଣ କୌଣସି ଜାଗାକୁ ଡକାଯାଏ ନାହିଁ, କାହାରି କଥାରେ ମୁଣ୍ଡ ନ ପୁରାଇ ଆପଣଙ୍କ ସମ୍ମାନକୁ ମଧ୍ୟ ହାନି କରନ୍ତୁ ନାହିଁ। 15 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଆପଣ କାହା ସହିତ ପରାମର୍ଶ କରିପାରନ୍ତି ବା ଏମିତି କିଛି କାମ ପାଇଁ ଆପଣ କାହାଠୁ ସଲ୍ୟୁସନ୍ ବାଟ ଖୋଜିପାରନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ସପ୍ତାହ ସେତେ ମାତ୍ରାରେ ଭଲ ଯାଉନାହିଁ, ତେଣୁ ଆପଣ ସତର୍କ ରହିବା ନିହାତି ଜରୁରୀ। ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ବଡ଼ଙ୍କୁ ସମ୍ମାନ କରିବେ, ନାରୀ ଜାତିକୁ ସମ୍ମାନ କରିବେ, ବାପା ମାଆଙ୍କର ସେବା କରନ୍ତୁ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ। ଯେତେ ମାତ୍ରାର ସତ୍ କର୍ମରେ ରହିବେ ସେତେ ଆପଣଙ୍କ ପାଇଁ ଭଲ। କର୍ମ ହିଁ ଭଗବାନ। ଜୀବନର ଯେମିତି କର୍ମ ଆପଣ କରିବେ ସେମିତି ମଧ୍ୟ ଫଳ ଆପଣଙ୍କୁ ମିଳିବ। ତେଣୁ କର୍ମ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।